ଗ୍ରୀଷ୍ମ ଆରମ୍ଭରୁ ଜଳ ସଙ୍କଟ, ପାଣି ପାଇଁ ହନ୍ତସନ୍ତ ଲୋକେ। ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଶତାଧିକ ଲୋକ। କେନ୍ଦ୍ରାପଡ଼ାରେ 3 ବର୍ଷ ହେଲା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲେ ବି ବୁନ୍ଦାଏ ପାଣି ବି ବ୍ୟବହାର ଉପଯୋଗୀ ନୁହେଁ। ସେପଟେ ଖାଲ୍ଲିକୋଟରେ ପଞ୍ଚାୟତ ଭିତରେ ରହିଛି ଏକମାତ୍ର ନଳକୂପ, ଯାହା ଅଚଳ ହୋଇପଡ଼ି ରହିଛି। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଥିବା ବେଳେ ଗାଁର ଜଳକଷ୍ଟ ଲୋକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଗ୍ରୀଷ୍ମ ଆରମ୍ଭରୁ ଜଳ ସଙ୍କଟ, ପାଣି ପାଇଁ ହନ୍ତସନ୍ତ ଲୋକେ। ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଶତାଧିକ ଲୋକେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଥରପଡ଼ା ଗାଁର। ଗତ 3 ବର୍ଷ ହେଲା ଗାଁରେ ଆରମ୍ଭ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ପ୍ରକଳ୍ପ ସିନା ଆରମ୍ଭ ହେଲା, ହେଲେ ପାଣି ବି ବ୍ୟବହାର ଉପଯୋଗୀ ନୁହେଁ। ପାଣି ଲୁଣିଆ ଏବଂ ଖାରିଆ ହୋଇଥିବାରୁ ଗ୍ରାମବାସୀ ଏହାକୁ ପାନୀୟ ଜଳ ଭାବେ ବ୍ୟବହାର କରିପାରୁନାହାନ୍ତି। ଏନେଇ ଗ୍ରାମବାସୀ ବହୁବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିଥିଲେ, ହେଲେ ଫଳ ଶୂନ।
ପାଣିଟା ଲୁଣିଆ ପଡ଼ିଛି, ଆମେ ଗାଧୁଆ ପାଧୁଆ କଲେ ଦେହ ହାତ କୁଣ୍ଡା କୁଣ୍ଡି ହେଉଛି, ଆଉ ରୋଷେଇବାସ କରି ବି ହେଉନି। ଆଉ ମେନ୍ ଗଛ ବୃଛରେ ଦେଲେ ବି ଗଛ ବୃଛ ବି ମରିଯାଉଛି, ଆମେ ବହୁତ ଅସୁବିଧା ହେଉଛି।
ପିଇବା ପାଇଁ ହେଇଛି ଏ ପ୍ରୋଜେକ୍ଟଟା, କିନ୍ତୁ ଲୋକ ପିଇ ପାରୁନାହାନ୍ତି। କାହିଁକି ପିଇ ପାରୁନାହାନ୍ତି ନା, ଏକରେ ଗୋଳିଆ ପାଣି ଆସୁଛି, ତାପରେ ଲୁଣିଆ ଟେଷ୍ଟଟା, ଲୁଣିଆ ପାଣି ଆସୁଛି, ପାଟିରେ ପୂରେଇ ହେଉନି ଏ ପାଣି, ଆଉ ଲୋକ ପିଇବେ କେମିତି? ତାପରେ ବି ଗଛରେ ବି ପାଣି ଦେଲେ ଗଛ ବି ଶୁଖି ଶାଖି ଯାଉଛି, ଯେହେତୁ ଗୋଳିଆ ପାଣି ଆସୁଛି ଆଉ ଲୁଣିଆ ପାଣି ଆସୁଛି, ଗଛ ବି ଠିକ୍ ଗ୍ରୋଥ୍ ହେଉନି।
ଖାଲ୍ଲିକୋଟ ବ୍ଲକ କନକା ଗ୍ରାମ ପଞ୍ଚାୟତର ଅଧିକାଂଶ ଲୋକ ନିଜର ଜୀବିକା ନିର୍ବାହ ପାଇଁ କୃଷି ଉପରେ ନିର୍ଭର କରନ୍ତି। ଏ ଗାଁରେ ପାଖାପାଖି 3000 ଲୋକ ବସବାସ କରନ୍ତି। ଦୁଇଟି କୂଅରେ ଜଳସ୍ତର କମିଯିବା ହେତୁ ବ୍ୟବହାରରେ ଆସିପାରୁନି। ପଞ୍ଚାୟତରେ ଥିବା ଏକମାତ୍ର ନଳକୂପ, ଯାହାକି ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ପଞ୍ଚାୟତରେ ବସୁଧା ଯୋଜନାରେ ପ୍ରତ୍ୟେକଙ୍କ ଘରକୁ ପାଣି ପାଇପ୍ ଯୋଗାଇ ଦିଆଯାଇଛି। ପାଣି ମଧ୍ୟ ଦିନେ ଛଡ଼ା ଦିନେ କେବଳ 10 ମିନିଟ୍ ପାଇଁ ଆସୁଥିବା କହିଛନ୍ତି ଗାଁ ଲୋକେ। କନକା ଗାଁଠାରୁ କିଛି ଦୂରରେ ଏକ ଘରୋଇ କମ୍ପାନୀ ପାଖାପାଖି 50ଟି ବୋରୱେଲ୍ ଖୋଳିବା ଦ୍ୱାରା ଆଖପାଖ ଅଞ୍ଚଳର ଜଳସ୍ତର କମୁଛି। ସ୍ଥାନୀୟ ବାସିନ୍ଦା ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ବି ସମସ୍ୟାର ସମାଧାନ ହୋଇପାରିନି।
ଆଗକୁ ଖରାଦିନ ପ୍ରବଳ ଗରମ ହେଉଛି, ଏବେଠୁ ଆରମ୍ଭ ହେଇଗଲାଣି, ଆହୁରି ମାର୍ଚ୍ଚ, ଏପ୍ରିଲ, ମେ ଆହୁରି ଅଛି, ହେଲେ ବହୁତ ପରିମାଣରେ ଲୋକମାନେ ହଇରାଣ ହେବେ। ଯେହେତୁ ଚିଲିକା କୂଳରେ ଥିବା ଯୋଗୁଁ କନକା ଗ୍ରାମ ପଞ୍ଚାୟତ ପାଣିର ଅସୁବିଧା ଯୋଗୁଁ ଖାର ଅଂଶ ପାଣି ପିଇବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ମୋର ବିନୀତ ଅନୁରୋଧ, ସରକାର କିଛି ସାହାଯ୍ୟ କଲେ ଲୋକମାନେ ଉପକୃତ ହେବେ ପାଣି ପାଇଁ ବୋଲି।
ଚିଲିକା ତଟ ଗାଁଟି ସେ ଇଏ ସ୍ତର ଜଳସ୍ତର କମି କମି ଗଲାଣି। ସେଇଠି ଆମର ବୋର୍ ଯାକ କାର୍ଯ୍ୟକ୍ଷମ ଅଛି, କିନ୍ତୁ ଗୋଟିଏ ବୋର୍, ଯେଉଁ ବୋର୍ରେ ଆପଣ ଭଲ ପାଣି ଟିକେ ଇଏ ହେଉଛି ଯୋଗାଉଛି, ସେ ପାଣିଟି ଜଣେ ପ୍ରାଇଭେଟ୍ ଲୋକଟି ସିଏ ବନ୍ଦ କରିଦେଉଛି ବୋର୍ଟି ଯାଇକି। ସେଇଟା ଦେଖିଲି, ଦେଖିଲା ପରେ ଆଉ ଗୋଟେ ଜାଗାରେ ମଧ୍ୟ ମୁଁ ଇଏ କରିଛି, ଚିହ୍ନଟ କରିଛି, ତାଙ୍କର ODRP colony ଗୋଟେ ଅଛି, ସେଇଠି ଯେଉଁ ଦୁଇଟା ବୋର୍ ତାଙ୍କେ ଲୋକ ଯାହା କହିଲେ ଭଲ ପାଣି ମଧ୍ୟ ଅଛି, ସେଇଟାକୁ ମୁଁ ଇଏ କରିକି ଟେଷ୍ଟ କରିକି ସେଇଟାକୁ ଇଏ କରିଦେବି, ସଂଯୋଗ କରିଦେବି। ସଂଯୋଗ କଲେ ତାଙ୍କ ପାଣି ସମସ୍ୟା ଚାଲିବ।
ଆଗକୁ ତାତି ଆହୁରି ବଢ଼ିବ, କଲବଲ ହେବେ ଲୋକେ। ତା ପୂର୍ବରୁ ସମସ୍ୟାର ସମାଧାନ କରିବା ପାଇଁ ଦାବି ଉଠିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି ଏବଂ ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।